ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ମା ମହାମାୟୀ। ଏଇଟା ହେଉଛି ଶନିବାରର ଭିଡ଼ିଓଟା। ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି, ସେଇଥିପାଇଁ ସମସ୍ତଙ୍କୁ ସରି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି, ମୋ ଦେହ ଟିକେ ଖରାପ ଥିଲା। ଆଉ ଏଇଟା ହେଉଛି ଶନିବାରର ଭିଡ଼ିଓ, ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି।
ଆଜି ମାଆଙ୍କର ଅଇଁଠା ଭୋଗ ଲାଗିବ, ସେଇଥିପାଇଁ ସମସ୍ତେ ଆଜି ମିଶିକି ରୋଷେଇ ଚାଲିଛି ଆମର। ସେପଟେ ଚାଲିଛି, ମୁଁ ଦେଖେଇଦେବି। ଏଇଠି ତ ଯୋଗଡ଼ା ଯୋଗଡ଼ି ଚାଲିଛି, ଦୀପ ଲାଗିନି, ସମସ୍ତେ ଆସିଲେ ଦୀପ ଲାଗିବ, ତାପରେ ପୂଜା ବିଧି ହେବ। ପୂଜା ସରିଲେ ଭୋଗ ଲାଗିବ। ଏଇଠି ଅଇଁଠା ଭୋଗ ଆଜି ସମସ୍ତେ ମିଶିକି କରୁଛୁ ଗୋଟେ ଜାଗାରେ। ଏଠି ତ ମାଆଙ୍କୁ ସଜେଇକି ବସା ହେଇଯାଇଛି। ଆଉ
ସଜେଇଲା ବେଳେ ଭିଡ଼ିଓ ମୁଁ କରିପାରିନଥିଲି, କାହିଁକିନା ମୁଁ ଯେତେବେଳେ ଆସିଲି ନା ସେଇ ଜାଗାକୁ, ତ ଅଲରେଡ଼ି ମାଆଙ୍କୁ ସଜେଇକି ବସେଇ ସାରିଥିଲି। ମୁଁ ଟିକେ ଲେଟ୍ରେ ଆସିଲି। ତ ଏଇଠି ଦେଖନ୍ତୁ, ଆମର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ମାନେ ଘର ସାଇଡ଼୍ରେ ହିଁ ଅଛି ଗୋଟେ ଜାଗା, ସେଇ ଜାଗାରେ ରୋଷେଇ ହେଉଥିଲା, ଯେଉଁଥିରେ କି ଆମେମାନେ ହିଁ କରୁଥିଲୁ। ତ ଦେଖନ୍ତୁ ଏଇ ଜାଗାଟା, ଯେଉଁଥିରେ କି ଏଇଟା ବୋଧେ ହୁଏ ଏଇ ଚୁଲିରେ ଧାନ ସିଝା ହେଉଥିଲା। ମୁଁ ତ ଭଲ ଭାବରେ ଜାଣିନି, ମୋତେ ଲାଗିଲା କି ଏଇ ଚୁଲିରେ ଧାନ ସିଝା ହେଉଥିଲା। ଯେହେତୁ ଆମେ 15ରୁ 17 ଜଣ ସ୍ତ୍ରୀ ଲୋକ ଅଛୁ, ଆଉ ସମସ୍ତେ ଫ୍ୟାମିଲି ମେମ୍ବର ବି ଖାଇବେ, ସେଇଥିପାଇଁ ଏତେ ବଡ଼ ଗୋଟେ ହଣ୍ଡା ବସିଛି। ଆଉ ଏମାନେ ଚାଲିଛନ୍ତି, ଆମଠୁ ଯେଉଁମାନେ ବଡ଼ ଅଛନ୍ତି ସେମାନେ ରୋଷେଇରେ ଲାଗିଯାଇଛନ୍ତି, ଆଉ ଆମେ ଯେତିକି ବାକି ଥିଲୁ ସେମାନେ ଆମେ ସବୁ ମାଆଙ୍କର ପୂଜା ବିଧିରେ ଲାଗି ସାରିଥିଲୁ, କାହିଁକିନା ଭୋଗଟା ଏଇଠି ରୋଷେଇ ସରିଲା ପରେ ମାଆଙ୍କ ଆଗରେ ରଖାହେବ। ଏଇଠି ଦେଖନ୍ତୁ, ରୋଷେଇ ସରିଗଲା, ଏଇଠି ରଖା ହେଇଛି ମାଆଙ୍କ ଆଗରେ। ଆଉ ଏଇଠି ଜଣେ କ୍ଷୀରି କାକରା କରିକି ଆଣିଥିଲେ, ତ ସେଇଟା ବି ମାଆଙ୍କ ଆଗରେ ରଖା ହେଇଛି। ଆଉ ଏବେ ସମସ୍ତେ ମାନେ ଅଧା ସ୍ତ୍ରୀ ଲୋକମାନେ, ଯେହେତୁ ଆମର ଗ୍ରାମ ଦେବତୀ ପ୍ରଥମେ, ସେମାନେ ଗ୍ରାମ ଦେବତୀ ପ୍ରଥମ, ମାନେ ଗ୍ରାମ ଦେବତୀଙ୍କୁ ପ୍ରଥମେ ଦିଆ ହୁଏ, ଯାହା ବି ଭୋଗ ଲାଗିବାର ଥିବ ଗ୍ରାମ ଦେବତୀ ପ୍ରଥମେ ପୂଜା ପାଆନ୍ତି। ତ ସେଇଥିପାଇଁ ସେମାନେ ଯାଇଥିଲେ ଗ୍ରାମ ଦେବତୀଙ୍କ ପାଖକୁ ପୂଜା କରିବା ପାଇଁ। ସେଇଠୁ ଆସିଲେ ମାଆଙ୍କ ପାଖରେ ଆମର ପୁଣି ପୂଜା ଷ୍ଟାର୍ଟ ହେବ। ଯେମିତିକି ବହିରେ ଅଛି ନା, ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁହି, ଜରା ଗଛ ମୂଳେ ମାଗୋ ସଦା ଗଲୁ ରହି। ତ ଏଇଟା ହେଉଛି ସେଇ ଜରା ଗଛ, ମାନେ ଜରା ଗଛ ନୁହଁ, ତାର ଗୋଟେ ଡାଳଟେ ଆମେ ଆଣିକି ପୋତିଛୁ ଚଉରା ମୂଳରେ। ତ ଏମିତି କିଛି ଚମତ୍କାର ହେଇଥିଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିପାରିବେ। ଯେମିତିକି ଆମକୁ ଲାଗିଲା କି ମା ମହାମାୟୀ ଆମ ପାଖରେ ଅଛନ୍ତି, ସେଇ ଜାଗାରେ ଅଛନ୍ତି, ଆଉ ପୂଜାରେ ବହୁତ ହିଁ ସନ୍ତୁଷ୍ଟ ଅଛନ୍ତି। ତ ଦେଖନ୍ତୁ, ଏଇଟା ମୁଁ ସର୍ଟସରେ ମୁଁ ପକେଇଥିଲି ପ୍ରଥମରୁ ଭିଡ଼ିଓଟା, ଆଉ ଆପଣମାନେ ବି ଦେଖିଦିଅନ୍ତୁ ଭଲ ଭାବରେ। ଦୀପରେ ଯେଉଁ ପ୍ରକାର ଫୁଲଟା ହେଇଛି ନା, ଏଇ ଫୁଲଟା ବୋଧହୁଏ ବର୍ଷଟେ ପାଖେଇ ଗଲାଣି, ମାନେ ଆଉ ଜଷ୍ଟ ଆଉ ଗୋଟେ ଶନିବାର ଅଛି, ତାପରେ ବର୍ଷେ ପୁରିଯିବ, ଆମେ ନେଇଯିବୁ ମାଆଙ୍କୁ ଉଦଯାପନ କରିବା ପାଇଁ। ତ ସେଇଠି ଆମର ଗୋଟେ ବର୍ଷରେ ଏମିତି ଚମତ୍କାର ମୁଁ କେବେ ବି ଦେଖିନଥିଲି, ଯେଉଁଟାକି ମୁଁ ଏବେ ଦେଖିଲି। ଆଉ ମୋତେ ଲାଗିଲା କି ନାଇଁ, ସେଇ ଟାଇମ୍ର ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ସେୟାର କରିପାରିବିନି କି କହିପାରିବିନି ବୋଧହୁଏ କଥାରେ। ଲାଗିଲା କି ସେଇ ଜାଗାରେ ମା ଆମର ଅଛନ୍ତି। ଦେଖନ୍ତୁ, ତା ପାଖରେ ଆଉ ଦୁଇଟା ଦୀପ ଲାଗିଛି, ସେଇଥିରେ ନାହିଁ, କିନ୍ତୁ ଏଇ ଦୀପରେ ଫୁଲ ହେଇଛି। ତ ସେତିକି ଭିତରେ ଆମେ ଯେତେବେଳେ ବହି ପଢ଼ା ଷ୍ଟାର୍ଟ ହେଇଥିଲା ନା, ତ ତାପରେ ଏଇଠି ମନ୍ଦାର ଫୁଲ ଗୋଟେ ଏଇ ଦୀପ ଭିତରେ ହିଁ ଗୋଟେ ମନ୍ଦାର ଫୁଲ ପଡ଼ିଯାଇଥିଲା। ତ ଦେଖନ୍ତୁ କେମିତି ଫୁଲ ହେଇଛି, ମାନେ ଏତେ ଶାନ୍ତି ଲାଗୁଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିପାରିବିନି କି ଚାହିଁଲେ ବି ମୁଁ ଆପଣମାନଙ୍କୁ କହିକି ବୁଝେଇ ପାରିବିନି। ସେଇଟା ଯେଉଁମାନେ ମା ମହାମାୟୀଙ୍କ ବ୍ରତ କରୁଥିବେ ସେମାନେ ହିଁ ବୁଝିପାରିବେ। ଆଉ ଏତେ ମାନେ ପଜିଟିଭିଟି ଭାଇବ୍ ଆସୁଥିଲା ନା ସେଇ ଟାଇମ୍ରେ, ମୁଁ କହିପାରିବିନି ସେଇ ସମୟର ଫିଲିଙ୍ଗସଟା।
ସ୍ଥାନ ସେତେବେଳେ ଏଠାବରେ ନହିଥିଲା ଗ୍ରାମ। ବଳଦିଆ ତେଲି ସାଙ୍ଗେ ଆସିଲୁ ମା ତୁହି, ଜର ଗଛ ମୂଳେ ମାଗୋ ସଦା ଗଲୁ ରହି। ଶନିବାର ଦିନ ଏଠି ହାଟ ପାଳି ହୁଏ, ନାନା ସ୍ଥାନୁ ଆସି ରୁଣ୍ଡ ହୁଅନ୍ତି। ଗୋଟିଏ ଘର କଲା ତେଲି ସାହି। ତାହାପରେ ଗୋଟିଏ ଗୋଟିଏ ଆସି ଜନ ଏହି ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ସେ ପରିଯନ୍ତେ ଗ୍ରାମ ନାମ, ବାୟାରାଣୀ ରହିବାରୁ ବୋଇରାଣୀ ନାମ। କରଗଛ ମୂଳେ ମହାମାୟୀ ବିଜେ ହୋଇ, ଅପୁତ୍ରୀକୁ ଯାଚି ପୁତ୍ର ଦେଲୁ ମାଗୋ ତୁହି।
ଦୀପଟେ ପଡ଼ିଛି, ଫୁଲଟେ ପଡ଼ିଛି ଦୀପରେ ଦେଖ।
ଅଚିରେ ତାକୁ ଉତ୍ତମ ବରପାତ୍ର ମିଳେ। ଚିରରୋଗୀ ହୋଇ ଯେଉଁ ପାଉ ସମାନ ପୋତ ପୋତାଦି ପୁରିଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋହର ବିପଦ ମତ ଦେଇ ତୋ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି। ଏହିପରି ବିନୟରେ ହୋଇବ ଓଳଖି, କୁମ୍ଭ ସିନ୍ଦୁରକୁ ଆଣି ମଥ ଦେବ ଲାଗି। କହୁଅଛି ଏବେ ଶୁଣ ମାତାଙ୍କ ଆଶିଷ, କିଏ କେଉଁ ପରି ଭାବେ ପାଇଲେ ବିଶେଷ। ପୂଜାର ବିଧି ପୂଜାର ବିଧାନ ସବୁ କହିଗଲି ତତେ, ସପନରେ ମାତା ଯାହା କହିଥିଲେ।
ପୂଜା ଏବେ ସରିଗଲାଣି। ପୂଜା ସରିଲା ବେଳକୁ ହେଇଗଲାଣି 2:30 ହେଇଗଲାଣି। ତ ଅଲରେଡ଼ି ସମସ୍ତେ ଖାଇବା ପାଇଁ ବସିଲେଣି। ତ ଆମେ ଏବେ ଯାଉଛୁ, ମାନେ ଯେତିକି ଆମେ ବ୍ରତ କରୁଛୁ ସ୍ତ୍ରୀ ଲୋକମାନେ, ସେମାନେ ସବୁ ଆମେ ଏବେ ଯିବୁ ଖାଇବା ପାଇଁ। ଯାହା ବି ଆମର ଅନ୍ନ ତିଆରି ହେଇଛି ପ୍ରସାଦ। ତ ଏଠି ଦେଖନ୍ତୁ, ସବୁ ଛୋଟ ପିଲାମାନେ ବସିଛନ୍ତି ଖାଇବା ପାଇଁ, ଆଉ ଯେଉଁମାନେ ଆସିଥିଲେ ସାହି ପଡ଼ିଶା ସେମାନେ ଅଳ୍ପ କିଛିରେ ବସିଛନ୍ତି। ତ ଡାଲମା, ଭାତ, ଖଟା ଆଉ ଶାଗ ଭଜା, ଏତିକି ଆଇଟମ୍ ଆମର ହେଇଛି। ତ ଚାଲନ୍ତୁ ଖାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ କଥା କହୁଛି, ଏଇଟା ଯେଉଁ ମୁଁ ଏଇଠି ଯେଉଁ ଲୁଗାଟା ପିନ୍ଧିଛି ସେଥିରେ ମୋର କଳା ଦାଗ ଅଛି। ମୁଁ ତା ପୂର୍ବରୁ କହିଦେଉଛି, ଏଇଟା ମୋର ପୂଜା ଲୁଗା ନୁହଁ, ଏଇଟା ମୋର ଘରେ ପୂଜା ହେଉଥିବା ଲୁଗାଟା। ମୁଁ ଯେହେତୁ ଏଇଟା ଭଲ ଲୁଗା ମୁଁ ପିନ୍ଧିକି ଯାଇଥିଲି, ତ ମୁଁ ସେଇଠି ଚେଞ୍ଜ କରିନଥିଲି। ଅଲରେଡ଼ି ଆମର ପୂଜା ଲୁଗା ନାଲି ଲୁଗା ଅଛି। ତ ପ୍ଲିଜ୍ କେହି ଅଲଗା କମେଣ୍ଟ କରିବେନି କି କଳା ଲୁଗା କାହିଁକି ମହାମାୟୀଙ୍କର ପୂଜାରେ ପିନ୍ଧିଛନ୍ତି ବୋଲି।